ମାଲେସିଆର କୁଆଲାଲୁମ୍ପୁରଠାରେ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା ଦଶମ ଏସିଆ ପାସିଫିକ ଡିଫ୍ ଗେମ୍ସ 2024ରେ ଭାରତୀୟ ଦଳରୁ ପ୍ରତିନିଧିତ୍ୱ ପାଇଁ ଚୟନ ହୋଇଥିଲେ ବି ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ବାଲେଶ୍ୱରର ଦିବ୍ୟାଙ୍ଗ ଖେଳାଳି ସମ୍ବିତ ଦାସଙ୍କ ପାଇଁ ଏବେ ଅର୍ଥ ବାଧକ ସାଜିଛି। ଏଥିପାଇଁ ଆବଶ୍ୟକୀୟ ଅର୍ଥ ଅନୁଦାନ ଭାବେ ପ୍ରଦାନ ନିମନ୍ତେ ସମ୍ବିତ ଏବଂ ତାଙ୍କ ପିତାମାତାଙ୍କ ସମେତ ବାଲେଶ୍ୱର ଜିଲ୍ଲା ବଧିର ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଅତ୍ୟନ୍ତ ପ୍ରଭାବଶାଳୀ ଦିବ୍ୟାଙ୍ଗ ସମ୍ବିତ କୁଆଲାଲୁମ୍ପୁରରେ 73 କେଜି ବର୍ଗରେ ଜୁଡୋ ଖେଳିବା ପାଇଁ ସର୍ବଭାରତୀୟ ବଧିର ଖେଳ ପରିଷଦ ଦ୍ୱାରା ଚୟନ ହୋଇଛନ୍ତି। ମାତ୍ର ତାଙ୍କର ଆର୍ଥିକ ପରିସ୍ଥିତିକୁ ଦେଖିଲେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଅସମ୍ଭବ ହୋଇପଡ଼ିଛି। କୁଆଲାଲୁମ୍ପୁରରେ ଯିବା ପାଇଁ ଗସ୍ତ ଖର୍ଚ୍ଚ, ଦୈନିକ ଖର୍ଚ୍ଚ, ବ୍ୟକ୍ତିଗତ ଆବଶ୍ୟକତା, ଖେଳ ପାଇଁ ପୋଷାକ, ଜୋତା ପ୍ରଭୃତି ନିମନ୍ତେ ଅନନ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ। ଏଥିସହିତ ପ୍ରତିଯୋଗିତା ପୂର୍ବରୁ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ପ୍ରଶିକ୍ଷଣ ଶିବିରରେ 15 ଦିନର ରହଣି ପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ବ୍ୟକ୍ତିଗତ ଉଦ୍ୟମରୁ ବିଫଳ ହେବା ପରେ ସମ୍ବିତ ସହାୟତା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ପଞ୍ଚାୟତ ଅନ୍ତର୍ଗତ ପିଞ୍ଛାପଲ୍ଲୀ ଗ୍ରାମର ମାଳତୀ ଦାସ ଓ ସୀତାରାମ ଦାସଙ୍କ ପୁଅ ସମ୍ବିତ। ଜନ୍ମରୁ ସେ କଥା କହିପାରନ୍ତି ନାହିଁ। ମା ମାଳତୀଙ୍କ କହିବା ଅନୁସାରେ ସମ୍ବିତଙ୍କ ବାପାଙ୍କର ସ୍ୱଳ୍ପ ଆୟ। ମାସକୁ ଯାହା ଆୟ ହୁଏ, ଘର ଖର୍ଚ୍ଚ ପାଇଁ ସେତେକ ନିଅଣ୍ଟ। ମାତ୍ର ପୁଅର ପ୍ରତିଭାକୁ ଦେଖି ମାଲେସିଆ ପଠାଇବାକୁ ମନା ବି କରିହେଉନାହିଁ। ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ପରିବାର ପକ୍ଷେ ଅସମ୍ଭବ ହୋଇପଡ଼ିଛି। ତେଣୁ ପ୍ରଶାସନ ପକ୍ଷରୁ ସମ୍ବିତକୁ ସହାୟତା ପାଇଁ ମାଳତୀ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ସ୍କୁଲ ଛୋଟବେଳୁ ହିଁ ପ୍ରାକ୍ଟିସ୍ କରୁଛୁ। ଷଷ୍ଠ ପଢ଼ୁଥିଲା ସେତେବେଳୁ ସେ ପ୍ରାକ୍ଟିସ୍। ତାପରେ ଷଷ୍ଠଠୁ ସେଇ ସ୍କୁଲ ତର ସ୍କୁଲର ପାଠ ପଢ଼ିଲା ବେଳେ ବି ଖେଳିବାକୁ ଯାଇଛି ସିଏ ସ୍କୁଲ ଅଣ୍ଡରରୁ। ତାପରେ ସ୍କୁଲ ସରିଲା ପରେ କଲେଜ ପଢ଼ିଲା। କଲେଜ ପରେ ସେ ଏବେ +3 ପଢ଼ୁଛି। ତାପରେ ସେ ଖେଳିବାକୁ ଯାଇଥିଲା ଦୁଇଥର, ଦୁଇ ଚାରି ଥର ସେ ମାନେ ଷ୍ଟେଟ୍ରୁ ସିଲେକ୍ସନ୍ ହେଇଛି। ତାପରେ ଦିଲ୍ଲୀ ବି ଦୁଇଥର ଯାଇଥିଲା ଷ୍ଟେଟ୍ ଲେବୁଲ୍ର। ସେ ମାନେ ତା ଗୋଡ଼ ଇଞ୍ଜର୍ଡ଼ ଥିଲା, କଟି ଯାଇଥିଲା। ତାପରେ ଏବେ ଯାଇଥିଲା ମଧ୍ୟପ୍ରଦେଶ ଇନ୍ଦୋରରେ ପ୍ରାକ୍ଟିସ୍ ହେଉଥିଲା, ସେଠି ସେ ସିଲେକ୍ସନ୍ ହେଇକି ଆସିଛି। ଜୁଡ଼ୋ ଖେଳନ୍ତି। ଏବେ ସେ ମଧ୍ୟପ୍ରଦେଶ ଯିଏ ସିଲେକ୍ସନ୍ ହେଇକି ଆସିଛନ୍ତି, ସିଏ ଯିବେ ମାଲେସିଆ, ଏସିଆ ଗେମ୍ରେ ମାଲେସିଆ ଯିବେ ଖେଳିବାକୁ। ଡିସେମ୍ବର 1ରୁ 10 ଯାଏଁ ତାଙ୍କର ଖେଳ ଅଛି। ଏବେ ସିଏ ଯିବ ଦିଲ୍ଲୀ, 15 ତାରିଖ ତାଙ୍କର କ୍ୟାମ୍ପ ଖୋଲିଯିବ। ସେଠି ସିଏ ରହିକି 15 ଦିନ ପ୍ରାକ୍ଟିସ୍ କରିବେ। କରିସାରିଲା ପରେ 1ଠୁ ସେ ଯିବେ ମାଲେସିଆ ଖେଳିବାକୁ। ମାନେ ସେ ଯେ ଛୋଟବେଳୁ ଖେଳିଲାଣି ଏପର୍ଯ୍ୟନ୍ତ ଆମେ ସରକାର ସହାୟତା କିଛି ବି ପାଇନୁ ଏପର୍ଯ୍ୟନ୍ତ। ସେଥିପାଇଁ ସେ ଯିବ, ରହିବା ଖର୍ଚ୍ଚ ଏସବୁ ସିଏ ଆମେ କଲେକ୍ଟରଙ୍କୁ ଦେଖା କରିବା ପାଇଁ, ସରକାରୀ ସହାୟତା ପାଇଁ, ଖର୍ଚ୍ଚ ପାଇଁ ଆମେ ହିଁ ଆସିଛୁ ଦେଖା କରିବା ପାଇଁ। ସବୁ ଆମେ ତା ବାବା ତ ପ୍ରାଇଭେଟରେ କାମ କରନ୍ତି ନା, ସେଇଥିରୁ ଆମେ ଆଡ଼ଜଷ୍ଟ କରିକି ଆମ ପିଲାଟା ବାହାରକୁ ଖେଳିବାକୁ ଯିବ ନା, ସେଥିପାଇଁ ଏବେ ବି ସୁଦ୍ଧା ଆମେ ଯାହା ସବୁ କିଣା ହେଇଛି ତାର ସବୁ ଆମ ହାତରୁ ଦେଇକି ସବୁ କିଣା ହେଇଛି। ଟଙ୍କାଟେ ବି ଆମେ ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ।
ସରକାରୀ ସହାୟତା ବା ଅନ୍ୟ କୌଣସି ଅର୍ଗାନାଇଜେସନ୍?
କିଛି ନୁହଁ, କିଛି ନୁହଁ।
ନା, ମିଳିଲେ ସେ
ହଁ, ସେ ମିଳିଲେ ତ ଭଲ ହେବ। ସେ ଖେଳିବା ପାଇଁ ଯିବ କି ଆମକୁ ଟିକେ ମାନେ ସାହାଯ୍ୟ ମିଳେ, ସହାନୁଭୂତି ହେବ।
ଦଶମ ଏସିଆ ପାସିଫିକ ଡିଫ୍ ଗେମ୍ସରେ ସମ୍ବିତଙ୍କ ଅଂଶଗ୍ରହଣ ନିମନ୍ତେ ଅର୍ଥ ଯୋଗାଡ଼ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରହିଥିବା ଜଣାଇଛନ୍ତି ବାଲେଶ୍ୱର ଜିଲ୍ଲା ବଧିର ସଂଘର ସଭାପତି ସୁବୀର କୁମାର ନାୟକ। ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ଭେଟି ସମ୍ବିତଙ୍କ ସମସ୍ୟା ସମ୍ପର୍କରେ ଜଣାଯାଇଛି। ସେ ଏ ସମ୍ପର୍କରେ ପ୍ରଶାସନ ସହ ଆଲୋଚନା କରି ସକାରାତ୍ମକ ପଦକ୍ଷେପ ନେବେ ବୋଲି ଶ୍ରୀ ନାୟକ ଆଶା ପ୍ରକାଶ କରିଛନ୍ତି। ସେହିପରି ଓଡ଼ିଶା ବଧିର ଖେଳ ସଂଘ ପକ୍ଷରୁ ମଧ୍ୟ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ସହାୟତା ପାଇଁ ନିବେଦନ କରାଯାଇଥିବା ଶ୍ରୀ ନାୟକ ସୂଚନା ଦେଇଛନ୍ତି।